ଯିଏ ଯେତିକି ଦିନ କି ସିଆଡ଼ୁ ତାର ଆୟୁଷ ଆଇଥାଉ, ସେତିକି ଦିନ ସରିଲେ ସେ ଚାଲିଯିବ।
ରଙ୍ଗେଇ ହୋଇ ସାରିଲେଣି 100ଟି ଫଗୁଣ ରଙ୍ଗରେ, ଭିଜି ସାରିଲେଣି 100ଟି ଶ୍ରାବଣର ବର୍ଷାରେ। ଜୀବନକୁ ମନ ଭରି ଉପଭୋଗ କରି ଜୀବନ ଜୀଇ ସାରିଲେଣି 100 ବର୍ଷ। ତଥାପି ଆହୁରି 20 ବର୍ଷ ଯାଏଁ ଏସବୁର ପରଶ ପାଇବାକୁ ଭାରି ଇଚ୍ଛା। ପୁଅ ବୋହୂ, ନାତି ନାତୁଣୀ ଆଉ ଅଣନାତି ନାତୁଣୀଙ୍କ ସେବା ପାଇସାରିଲେଣି, ତଥାପି ଆହୁରି ପରିବାର ବଢ଼େଇବାକୁ ତାଙ୍କ ମନ।
ଆଉ ଏବେ ଆଉ ବଳ ପାଉନି?
ନା, ଆଉ କୁଆଡ଼େ ଯାଇପାରୁନି।
ଦୁଃଖେ ସୁଖେ କଟିଗଲାଣି 100 ବର୍ଷ। ଏବେ ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ଆହୁରି କିଛି ବର୍ଷ ଏମିତି ଖୁସି ମଜା କରିବାକୁ ଭାରି ଇଚ୍ଛା ତାଙ୍କର।
ନା, ଆଉ ଦିଶୁନି ଆଉ।
ଆଉ ଦିଶୁନି ନା?
ନା, ମୁଁ ଆଉ ଚିହ୍ନି ପାରୁନି କାହାକୁ।
କିଏ ଜାଣେ, ଏ ଜୀବନ ଆଜି ଅଛି, ହୁଏତ କାଲିକି ଆଉ ନଥିବ। ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ ଆଜିକା ଦିନରେ। କିଏ ଜୀବନ ଉପରେ କୌଣସି ବିଶ୍ୱାସ ବି ନାହିଁ। କିଏ କେତେବେଳେ ଏ ଦୁନିଆ ଛାଡ଼ି ଚାଲିଯାଉଛି କହିହେଉନି। ଆଜିକା ଦିନରେ ଲୋକମାନେ ଖାଦ୍ୟ ନୁହେଁ ବରଂ ବିଷ ଖାଉଛନ୍ତି କହିଲେ ଚଳେ, ଯାହାଫଳରେ ବଢ଼ିବା ବଦଳରେ କମି କମି ଯାଉଛି ଆୟୁଷ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଏ ବୁଢ଼ା ମଉସାଙ୍କୁ, ଯାହାଙ୍କର ବୟସ ସିନା 100 ବର୍ଷ ହେଲାଣି, କିନ୍ତୁ ମନ ଏବେ ବି ଯୁବକ ପରି ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଭଲ ଭାବରେ ଦେଖିନିଅନ୍ତୁ ଏ ବୁଢ଼ା ମଉସା ଜଣଙ୍କୁ।
ଯିଏ ଯେତିକି ଦିନ କି ସିଆଡ଼ୁ ତାର ଆୟୁଷ ଆଇଥାଉ, ସେତିକି ଦିନ ସରିଲେ ସେ ଚାଲିଯିବ।
ପୁରା ଫିଟ୍ ଲାଗୁଛନ୍ତି ଏ ବୁଢ଼ା ମଉସା ଜଣକ। ତେବେ ଦୃଶ୍ୟଟି ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବିଲକୁଲ ସତ। ବୁଢ଼ା ମଉସାଙ୍କ ବୟସ 100, କିନ୍ତୁ ମନଟା ପୁରା ଛୋଟ ପିଲା। ଖୁସି ଖୁସିରେ ବୁଢ଼ା ବୟସକୁ ମନ ଭରି ଉପଭୋଗ କରୁଛନ୍ତି ସେ। ଏମିତି ଖୁସିରେ ଖୁସିରେ ଆହୁରି 20 ବର୍ଷ ବଞ୍ଚିବାକୁ ଚାହୁଁଛନ୍ତି ସେ। ଆଜିର ଯୁବପିଢ଼ିମାନେ କ'ଣ ଟିକିଏ ହୋଇଗଲେ ଜୀବନକୁ ଛି କରିଦେଉଛନ୍ତି। ଟିକିଏ କ'ଣ ବିପଦର ସାମ୍ନା କରିଦେଲେ ଜୀବନ ଉପରୁ ଭରସା ଉଠାଇ ଦେଉଛନ୍ତି। କିନ୍ତୁ ଏ ବୃଦ୍ଧ ମଉସା ଜଣକ ଏକ ବ୍ୟତିକ୍ରମ। 100 ବର୍ଷ ପରେ ମଧ୍ୟ ଆଶା ମରିନି କି ଇଚ୍ଛା ସରିନି। ତେବେ ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଏ ବୁଢ଼ା ମଉସାଙ୍କ ପରି ସମସ୍ତଙ୍କ ଆୟୁଷ ଲମ୍ବା ହେଉ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।